ତ ଫ୍ରେଣ୍ଡ ଦେଖନ୍ତୁ, ସନ୍ଧ୍ୟା ଏପର୍ଯ୍ୟନ୍ତ ହେଇନାହିଁ, ସୁନା ତାଙ୍କର ରୋଷେଇ କଲେଣି ତ ରାତି ପାଇଁ। ତ ଦେଖନ୍ତୁ, ଏପର୍ଯ୍ୟନ୍ତ ସୂର୍ଯ୍ୟ ଯାଇନାହାନ୍ତି, ସୂର୍ଯ୍ୟ ଦେବତା ତ ଏପଟାରେ ଅଛନ୍ତି। ଦେଖନ୍ତୁ, ସେ କିନ୍ତୁ ଏତେବେଳୁ ରୋଷେଇ କଲେଣି।
ରୋଷେଇ ଅଲରେଡ଼ି ଯୋଉ ଆଜି ଲେଟ୍ କରି ଭାତ ରୋଷେଇ କରୁନା, ଭାତ ଅଛି, ତରକାରୀଟା କରିମି ଆଉ ଗୋଟେ ପକୁଡ଼ି ଛାଣିବି ପାଇଁ ନଳ ଦିଟା ଛାଣିଥିଲି।
ତ ଏପଟେ ଦେଖନ୍ତୁ, ନଳ ପୁରା ଛଣା ହେଇକି ଡବାରେ ଭରି ଭରା ହେଇଛି। ତ ଏପଟେ ବାକି ରହିଛି। ତ ଏପଟେ ପକୁଡ଼ି ପାଇଁ ପ୍ରସ୍ତୁତ ଚାଲିଛି।
ନା ସେଦିନ ରଖା ହେଇଥିଲା ନା ଗାଁରେ ଛଣା ହେଇଥିଲାନି। କାଲି ଚଗଲି କହୁଥିଲେ ନା, ଭାଉଜ ନଳ ଦିଟା ଛାଙ୍କୁନ, ଆଉ ତେଲ ଥିଲାନି। ତମକୁ ଯୋଉ ତେଲ ପାଇଁ ପଠେଇନି, ତମେ ଚିକେନ ନେଇ ପଳେଇଲ, ଚିକେନ ପକୋଡ଼ା ହେଲା। ଆଉ ପଳେଇନା ଆଜି ନଳ ଦିଟା ଖାଇବାର ଇଚ୍ଛାଟା ଥିଲା, ପଳେଇଲା ପରେ କରିକି ଖାଇନେ ଭଲ ଲାଗିବ।
ହୁଁ, ସେ ନେଇଯିବ ନା ଏ ଡବାଟା?
ନେବେ ଯଦି ନେବେ, ଖାଇବା ଖାଆନ୍ତୁ କି ନିଅନ୍ତୁ, କହୁଥିଲେ ନା ଏଦିନ। ତାପରେ ପଳେଇଲା ପରେ କରିକି ଖାଇନେ ଗୋଟେ ମନେ ପଡ଼ିବ, କହୁଥିଲେ ସାଙ୍କିଆ ନାହିଁ କିନ୍ତୁ।
ସେଟାରେ କ'ଣ ବସିଛି?
ଡାଲି।
ତ ଏପଟେ ଦେଖନ୍ତୁ, ରାତି ପାଇଁ ଡାଲମା ବସିଛି, ଡାଲି ବସିଛି, ଡାଲି ଆଳୁ ହାତରେ ପଡ଼ିଗଲା। ତ ଏପଟେ ଏତେ ସାରା ରହିଛି ନେଇକି ଯିବା ପାଇଁ।
ଡାଲି ଆଳୁ।
ତ ଏପଟେ ଦେଖନ୍ତୁ, ପୁଅର ମିଳିଥିଲା ବାଦାମ ଲଡ଼ୁ, ଖସା ଲଡ଼ୁ, ଚଣା, ଦୁଇଟା ମିକ୍ସଚର।
ତାରିଖର ମିଳିଥିଲା। ମୁଁ
ତ ଏପଟେ ରହିଛି ଆଚାର, ତ ଆମ୍ବୁଲ, ବଡ଼ି, ଶୁଖୁଆ, ଆଉ କ'ଣ ଭିତରେ ରହିଛି ଆଉ ମୋତେ ତ ଦେଖାଉନି। ଆଉ ଆଉ କ'ଣ ଅଛି?
ଶୁଖୁଆ ପୁରେଇ ନାହିଁ। ତା ଭିତରେ ଅଛି ବଡ଼ି ଆଉ ବୁଢ଼ୀ ମା ଦେଇଛନ୍ତି ଆଚାର ଆଉ ଆମ୍ବୁଲ, ଆଉ ଯୋଉ ତେଲ ପିଠା କରିବା ପାଇଁ ଯୋଉ ଖଳି।
ଖଳି। ଏତିକି ସାରା ନେଇକି ଯିବେ ଆଉ ନେଇକି ଯାଇ ପହଞ୍ଚୁ ପହଞ୍ଚୁ ଆଗ ଆରମ୍ଭ କରିଦେବେ ଆଉ ଖାଇବା ଆଉ।
ମୁଁ ସେଇଥିପାଇଁ ମନେ କରି ଗୋଟେ ଗୋଟେ କାଢ଼ିକି ରଖିଦେନି, ହଠାତ୍ କିନା ମନେ ପଡ଼ିଗଲା।
ହୁଁ ହୁଁ
ରୋଷେଇଟା ସାରିଦିଏ, ଗଲାବେଳୁ ତ 9ଟା।
ହଉ, ତ ପକୁଡ଼ିରେ ଆଳୁ କଟା ସରିଛି, ଭେସୁଙ୍ଗା ପତ୍ର ପଡ଼ିଛି, ଆଉ ଏପଟେ ଫୁଲକୋବି କଟା ଚାଲିଛି, ଏଥିରେ ପଡ଼ିବ ଆଉ ଫୁଲକୋବି ଆଳୁ ମିକ୍ସ ପକୁଡ଼ି ଆଉ।
ମିକ୍ସ ପକୁଡ଼ି ହବ ଟିକେ।
ତ ଓକେ।
କରିଦେଇକି ଯାଇକି ଲୁଗା ପାଲଟି ଆସିମି, ପୁଅକୁ
ସେଇ ଖୁସିରେ ଆମେ ନଳ ଗୋଟେ ଚୋବେଇ ଦେବା, କଡ଼କଡ଼ କରିଦେବା।
କଡ଼।
ନାଳଟା ଖାଇବି ନା କୋଉଟା ଖାଇବି?
ଯୋଉଟା।
ନା ଥାଉ, ମୋ ପୁଅ ଖାଇବା।
ପୁଅ ଖାଇବ।
ମୋ ପୁଅ ହେଲା ପରେ ନାଲାଟା ମୁଁ ଖାଇଥାନ୍ତି, ଦେଇ କାନ୍ଦିବ। ଓକେ। ବାକି କାମ କ'ଣ ରୋଷେଇ କର ଆଉ।
ଖାଇଲା ଭଳିଆ କହୁଛନ୍ତି।
ତ ପକୁଡ଼ି ହେଲେ ଆମେ ଦେଖିବା ଆଉ।
ଦେଖୁନି, ଶୋଇଥିଲା, ଉଠିଲାଣି କଣ, ଟିକେ ଶୁଭିଲା ନା କଣ ଆବାଜ।
ତ ଫ୍ରେଣ୍ଡ ଦେଖନ୍ତୁ, ଆମର ପକୁଡ଼ି ଗୋଳା ହେଇକି ରହିଥିଲା, ସନ୍ଧ୍ୟା ଯେମିତି ହବ ଆଉ ପକୁଡ଼ି ଛଣାଯିବ। ତ ସନ୍ଧ୍ୟା ହେଇ ଆସିଲା, ତ ଏପଟେ ପକୁଡ଼ି ପଡ଼ିଲା। ତ ଗୋଟେ ବାଡ଼ି ହେଇସାରିଲାଣି। ହଁ, ଆଉ ଦୁଇଥର ପଡ଼ିଛି ଆଉ ନୂଆ କରେଇ ଆମର ଗୋଟେ ଆଇଛି ଆଉ।
ନା, ଏଟା ଥିଲା ଆଗରୁ, କାଢି ନେଇ। ସେ କରେଇଟା ଅଧିକ ସମୟ ଗରମ ହଉଛି ନା, ତେଲଟା ବି ଜଲ୍ଦି ଥଣ୍ଡା ହଉନି। ଏଇଟା ପାଇଁ କାଲି ଛଣା ଛଣି ଦେବି।
ଶାଶୁଙ୍କ କରେଇ ବହୁତ ଦିନ ପରେ ବାହାରିଛି ଆଉ। ସବୁ ଜିନିଷ ଶାଶୁଙ୍କର ବଦଳେଇ ଦେଲେଣି, ଲାଷ୍ଟ ଏଟା ବି ବଦଳିବ ଆଉ।
ଯୋଉଟା ଖରାପ ହଉଛି ବଦଳା ହଉଛି, ସବୁ କାଇଁ ବଦଳାଯିବ?
ବେଲା ଫେଲା ଆଡ଼େ ଅଛି ସବୁ, ବେଲା ଥାଳି। ହାଁ।
ଠିକ ଅଛି।
ଲାଗିଗଲା ବୋଧେ ତ। ତ କୋବି ଆଳୁ ମିକ୍ସ ପକୁଡ଼ି ଆମର ଚାଲିଛି। ତ ଏପଟେ ଆସିଥିଲା ବରା।
ବରାଟା ଭଲ। ନଳ।
ଓକେ।
ତାଙ୍କର ଗୋଟେ ପକୁଡ଼ି ଆଇଛି ସେପଟୁ।
ବରା ସହିତ ଗୋଟେ ପକୁଡ଼ି ଆଇଛି। ନା, ଶୋଇଛି। ଓକେ।
ଲାଇନଟା ପଳେଇଲା ନା, ସେଇଥିପାଇଁ।
ରୋଷେଇ କର, କରେଣ୍ଟ ନାହିଁ ଆଉ। ତ ରୋଷେଇ ସରିଯାଇଛି ଆଁ? ଖାଲି ପକୁଡ଼ି ଛଣା ହବ, ଖିଆ ହବ, ତାପରେ ଭାତ
ସେଇ ଲାଇନ ତ ପଳଉଛି ବୋଲି ପୋକ ଉଠୁଛନ୍ତି, ମୁଁ ଜଲ୍ଦି ରୋଷେଇ କରୁଛି।
ରୋଷେଇ କରିଦେଲାଣି।
ରୋଷେଇ ନଳ ଛାଣି ଦେଇଛି।
ଏଇ ଘଷିଲା।
କରିଦେଇଥିନି ଡାଲି ଆଳୁ କରିଦେଇଥିଲି, ତାପରେ ଏଇଟା ଗୋଳେଇକି ରଖିଦେଇଥିଲି, ସନ୍ଧ୍ୟା ହେଲେ କରିମି।
ସେ କରେଇଟା ହେଉଛି ପୁରା ପତଳାଟା, ବୁଝିପାରୁଛ ନା? ସେଥିପାଇଁ ଜଲ୍ଦି ଜଲ୍ଦି ଲାଗିଯାଉଛି।
ଆଉ ଜଲ୍ଦି ଗରମ ହବ ସେଟା।
ହଁ।
ନା, ଏଟା ଯୋଉ ତେଲଟା ପୁରା ହିଟ୍ ହେଇଯାଇଥିଲା ନା, ଅଧା ତଳୁ ନାଗିଗଲା। ମୁଁ ନଉଟେଇନି ତ ସେଟା କଞ୍ଚା ଥିଲା, ଲାଗିଗଲା।
ଜଲ୍ଦି ଗରମ ହବ, ଜଲ୍ଦି ପାଣି ପକେଇଦେଲେ ସାଙ୍ଗେ ସାଙ୍ଗେ ଧରିବ। ହୁଁ।
ତେଲଟା ବି ଥଣ୍ଡା ହେଇଗଲା, ମୁଁ ସେତେବେଳେ ପୁରେଇ ରଖିଦେଇଥିଲି ଯୋଉ ନଳ ଛାଣି ସାରିକି।
ଲୁଣ ଫୁଣ ହେଇଛି ନା? ଗୋଟେ ଆଗରେ ଖାଇ ଦେଖିଲ।
ଦେଖିଲ।
ହେଇଛି ନା?
ଟେଷ୍ଟ ଲାଗୁଛି ନା?
ହୁଁ।
ଏପଟେ ବାପାଙ୍କର ପୁଅକୁ ଦେଖୁଛନ୍ତି, ପୁଅ ପାଖରେ ବସିଛନ୍ତି, ବାପା ଏପଟେ ଖାଉଛନ୍ତି ଆଉ।
ଆରେ ନା।
ନା, ଲାଷ୍ଟ ବଢ଼ିଗଲା ପରେ ଯାହା ଯାହା ମୁଁ ଖାଇମି ଏଟା।
ଖାଇବି ନା ଖାଇବି ନା ଖାଲି କହିବ, ବିରକ୍ତ କରିଦିଅ ନା ଛୁଆଟା, ସେଇଆକୁ ସେଇଆକୁ ପଚାରି। ତ ଓକେ, ତ ଚାଲନ୍ତୁ, ଆଉ ଡେରି କରିବାନି, ଗରମା ଗରମ ପକୁଡ଼ି ଆମେ ଟେଷ୍ଟ କରିଦେବା।
ଟିକେ ବରା ଦେଲୁନି। ଏଇଟା ଭଲ ଲାଗୁନି, ଗୋଟେ କାଢି ଖାଇଦେବି।
କଞ୍ଚା ଲଙ୍କା ଅଛି ନା?
ନା।
ଡାଲି ବରା।
ଶୁଖିଲା ଲଙ୍କା ବି ନାହିଁ, କଞ୍ଚା ଲଙ୍କା ବି ନାହିଁ।
ଏ ଥାଉ ଥାଉ, ଚାଲ ଗରମ ଗରମ ଖାଇଦେବା, ଆଉ ଡେରି କରିବାନି। ତ ଥଣ୍ଡା ହେଇଗଲେ ପକୁଡ଼ିର ମଜା ବି ମିଳିବନି।
ବିଟ୍ ଲୁଣ ପକେଇବା।
ହେ ନା ନା, ନରମି ଯିବ। ନଳ ଖାଇ ମାନେ ଜଣା ପଡ଼ିଯିବ, କାଳୁ କାଳୁ କାଳୁ।
ଲୁଚେଇ ନଳ ଖାଇବ ନା?
ନଳ ଯୋଉ ନଡୁଆ ଯୋଉ ରସ୍କିଟ ବିସ୍କୁଟ ଯୋଉ।
ହଁ, ବିସ୍କୁଟ ଲୁଚେଇ ଖାଇବ ନା, ଆଉ ପାପଡ଼ ବି ଖାଇ ହବ ନା କଣ?
ଆରପାଳି ଥିଲା ନା ଗୋଟେ, ସେ ଲୁଚେଇ ଖାଇବ କାଢ।
ହଁ, ସେଇଟା।
ପାପଡ଼ ବି କ'ଣ ଖାଇ ହବ ନା ଲୁଚେଇ?
ପାପଡ଼ ତଥାପି ଧୀରେ ଭାଙ୍ଗିକି ଖାଇ ହବ।
ପାପଡ଼ ଖାଇଲେ ବାସିବ।
ବାସ୍ନା ହବ, ହଁ, ଏଇ ଜିନିଷଟା ସବୁ ବାସ୍ନା ହବ ଖାଇଲେ।
ଜାଣିନ ଜଣେ?
ଛାଣିଥିବେ ବି ବହୁତ ଦୂର।
ଲୁଚେଇ ଖାଇବେ ଯଦି ବଡ଼ ବୋଉ ଲୁଚେଇ ଖାଇଥିବ, ସାନ ବୋଉ ଜାଣିନେଇଥିବ ପାପଡ଼ ଖିଆ ହେଇଛି। ନୁହେଁ କି?
ଏଇ ଜିନିଷଟା ବାସ୍ନା ହବ ନା।
ହଉ।
ଛାଣିଲେ ବାସ୍ନା।
ତ ଓକେ, ତ ଫ୍ରେଣ୍ଡ, ପକୁଡ଼ି ଖାଇସାରି ମା ପୁଅ ଟିକେ କାମ ଲାଗିଛନ୍ତି, ତ ଦେଖିବା କ'ଣ।
ମାମା ଯାଇଛି ଗାଈ।
ପକୁଡ଼ି ଖାଇକି ମା ପୁଅ ଏଠି ଖେଳୁଛ ବସିକି ଆଁ?
ଆଉ କଣ କାମ?
ନା ନା।
ସେଇଥିପାଇଁ ତ ରୋଷେଇ କରିଦଉଛି ସନ୍ଧ୍ୟାବେଳେ।
ଆରେ କାକୁ ଆଜି ପଳେଇବେ ବାଇରକୁ, ତତେ ଯିଏ ଧରୁଥିଲେ। ବାବା ତ କୁଆଡେ ବୁଲୁଛନ୍ତି କାମରେ।
ସେଇଆ ତ କହୁଥିନି ମୁଁ, ତତେ ଯିଏ ବେଶୀ ଧରନ୍ତି ପଳେଇବେ। ଏବେ ତୁ ଶୋଇକି କାନ୍ଦିବୁ, ମାମା କାମ କରୁଥିବ।
କାକୁ ପାଖରେ ତୋର ଦିନ ଚାଲି ଯାଉଥିଲା।
ପଳେଇବେ ଆଜି।
ଧନର।
କିଏ ଧରିବେ ତମକୁ ଏବେ ଆଉ? କେହି ଧରିବେନି ଆଉ।
କିଏ ଧରିବ ରେ?
ବାବାର ବି କାମ, ମାମାର ବି କାମ, ଜେଜେର ବି କାମ, ଖାଲି କାକା ଥିଲେ ତତେ ଧରିଥିଲେ।
କାକୁ ଯେହେତୁ ବାଇରୁ ଆଇଥିଲା, ସେଥିପାଇଁ ତାର କାମ ପଡେନି, ତୋ ପାଖରେ ତ ରହିଯାଏ ଆଉ।
କାକା ପଳେଇବେ ଆଜି, ଆଉ ତମକୁ କେହି ଧରିବେନି।
ବଢିଆ ନା, କହିବ ମୋ କାକୁ ଆଜି ବାଇରୁ ପଳେଇବ, ଆଣିଦିଅ।
ଆ ଆ।
ଧନର।
ଧନର।
କାକୁ ଆଇଲା ବେଳକୁ ତୁ ବଡ ହେଇଯାଇଥିବୁ।
କାକୁ ଆସିଲା ବେଳକୁ ଆଉ ଟିକେ ବଡ ହେଇଯାଇଥିବ, କା କା କହୁଥିବ। ମାମା, ବାବା, ଗୋଟେ ଗୋଟେ ଯୋଉ ପାଟି ଖୋଲନ୍ତି।
ସବୁ ପରିବାର ଦେଇଛନ୍ତି ନା?
ସବୁ ପୁରେଇ ଦେଇଛି ତ ମନେ କରିକି, ତ ଆଉ କଣ ରହିବ, ଆଉ କଣ କରିହବ? ଯେତେ ଯାହା ମନେ କରିକି ପୁରେଇଥିଲେ ବି ଆସନ୍ତୁ।
ସେ ଖୋଜିବ ନା, ମନେ ମନେ ଖୋଜିବ, ଜାଣିପାରିବ ନା ଆଉ ଜଣେ ମତେ ଧରିଥିଲା, କୁଆଡେ ଗଲା।
ଏବେ କିଛି ଜାଣିପାରିବେନି, ଆଉ ଟିକେ ବଡ ହେଇଗଲେ ଖୋଜି ଜାଣିଲା ଭଳିଆ ହେଲେ ଖୋଜି, ଏବେ ଖୋଜି।
ନା, କଣ କରିବୁ ରେ ଆଜି? କାଲି ସକାଳ କାକୁ ଭାଇ ଟ୍ରେନରେ ବସିଯାଇଥିବ। କାଲି ଭିଡ଼ିଓ କଲ୍ କାକୁ ସାଙ୍ଗରେ କଥା ହବୁ ଆଉ ଆଁ।
ସେ କଣ ଜାଣିଲାଣି ତାକୁ କହୁଛ?
ଖାଲି ଗୋଟେ ଖୁସି ହୁଁ ହାଁ ହବ ଆଉ।
ଦେଖିବ ଖାଲି ଛପଟା କିଏ ଗୋଟେ ବାହାରିଛି, କିଏ ଗୋଟେ ବାହାରିଛି।
ହଉ, ତୁ କଣ କରୁଛ କର।
ତମକୁ ନିଦ ଆଇଲାଣି ସନ୍ଧ୍ୟା ବେଳୁ।
ନା, ମତେ ନିଦ ଆଇଲା।
ଶୋଇବ ନହେଲେ ଯିବ ତ 9ଟା, ଯାଇକି ଛାଡ଼ିକି ଆଇଲା ବେଳକୁ କେତେବେଳେ ହବ, ଗାଡ଼ି ଚଲେଇ ଆସିବ। ଆରେ ବାଇ ଚଢ଼େଇ ଯିବୁ କି ତୁ? ରାଧା ଆଜି କହୁଛି, ବାବା ମୁଁ କକା ପାଖକୁ, ମୁଁ ଯେମିତି କହିଦେନି ଚଗିଲ ଭାଇ ଆଜି ଯିବ, କକା ପାଖକୁ ଯିବୁ। ତା ବାବା ଗଲେ ଗାଁକୁ ଆନତେ, ଯୋଉ ବୁଢ଼ୀମା ଫୋନ କରିଥିଲେ, ଯୋଉ ସେ ଯୋଉ ଆଚାର ଆଉ ଆମର ଆମ୍ବ। କହୁଛି, ବାବା ମୁଁ ତମ ସାଙ୍ଗରେ କକା କତିକି ଯିବି। କହୁଛି, ମୁଁ କଣ କକା କତିକି ଯାଉଛି ନା? ମୁଁ କଣ କକା କତିକି ଯାଉଛି ନା?
ଅନେଇଛି ତ।
କକା କତିକି ଯାଉଛି ନା? ଯାଉଛି ନା? ଜିଭଟା କାହିଁ କଢା ହଉଛି? କାହିଁ କଢା ହଉଛି?
ବାପା ଏପଟେ ଶୋଇପଡ଼ିଲେଣି, ମୁଁ ଯଦି ମତେ ନିଦ ମାରିଲା, ମୁଁ ଟିକେ ଶୋଇପଡ଼େ।
କାଇଁ ଭାତ ବି ଟିକେ ଖାଇଦବ ଜଲ୍ଦି। କାହିଁ କୁହନି, ଖରା ବେଳେ ଭାତଟା ଲେଟ୍ କରି ରୋଷେଇ ବି କରିଥିନି, ପୁଣି ଇଏ ହେଇଯିବ, ନରମ ହେଇଯାଉନି ନା।
ଫୋନ୍ କରିନଥିଲି, କୁଆଡ଼େ ଗଲା, ଖାଇଦିଏ ନା।
କେତେ ଟାଇମ୍ ହେଇଛି? 7:55। ଆସିକି ଖାଇ ବାହାରିବ ନା ପୁଣି 9ଟା ହେଇଯିବ।
ତ ଫ୍ରେଣ୍ଡ, ସମସ୍ତେ ରାତି ଖାଇବା ପାଇଁ ଖାଇବା ପାଖରେ ବସି ପଡ଼ିଲେଣି, ବାକି ମୋତେ ଛାଡ଼ିକି। ତ ଚାଲନ୍ତୁ ଯିବା, ରାତି ଖାଇବା କ'ଣ ପ୍ରସ୍ତୁତ ହେଇଛି ଦେଖିବା। ତ ଏପଟେ ରାତି ଖାଇବା ଡାଲି ଆଳୁ ଚୋଖା ଆଉ ବାସି କ'ଣ
ଡାଲି ଆଳୁ ବେଳଟା ଉତରେଇ ସାରିଲାଣି। ଫୁଲକୋବି ଆଳୁ।
କୋବି ତରକାରୀଟା। ଆଉ ତ ଦ୍ୱିପହରେ କୋବି ତରକାରୀଟା ହେଇଥିଲା, ସେଇଟା ବାସି। ଆଉ ତ ପ୍ରତ୍ୟେକ ଦିନ ଆମେ ଦୁଇ ଜଣ ବସିକି ଖାଉ, ଦୁଇ ଭାଇ। ଆଉ ଆଜି ସେ ବାହାରକୁ ପଳେଇବ, କାଲି କତରୁ ମୋର ଏକଲା। ତ ଓକେ, ତ ଚାଲନ୍ତୁ ଆଉ ଡେରି କରିବାନି, ଖାଇ ଦେଇକି ଆମେ ବାହାରି ଯିବା ଷ୍ଟେସନ। ମୁଁ ସେଇଥିପାଇଁ କହିନି ତମେ ଅନେଇବ। ତ ଯିବାକୁ ପଡ଼ିବ, ରାତିରେ ଯାଇକି ଛାଡ଼ିକି ଆସିବାକୁ ପଡ଼ିବ।
ତ ଓକେ, କ'ଣ କରିବା, ସମସ୍ତେ ତ ମୂଲ ମଜୁରୀ ଲାଗିଲେ ଆମେ ପେଟ ପୋଷିବା। ତ ଫ୍ରେଣ୍ଡ, ସେଇ ସମୟ ତ ଆସିଗଲା ତାକୁ ନେଇକି ଯିବା ପାଇଁ, ଛାଡ଼ିବା ପାଇଁ। ଆଉ ଆସିଥିଲା ତ ହେଲା ବହୁତ ଦିନ ହେଲାଣି ଆସିଥିଲା, ଆଉ ଖାସ କରି ପୁଅ ପାଇଁ ଆସିଥିଲା କହିତେ ଗଲେ। ପୁଅର ମିଠା ଖିଆ ଗଲା, ପୁଅର ଜନ୍ମ ହେଲା, ପୁଅର ଏକୋଇଶିଆ ସବୁ ପାରେଇକି ଗଲା। ଆଉ ବହୁତ ଦିନ ରହିଯାଇଛି ଯେହେତୁ, ତାକୁ ଟିକେ ମନ ଦୁଃଖ ହେବ।
ପୁଅ ହେଇଗଲା 2 ମାସର।
ତାପରେ
ଏଇଥର ବେଶୀ ମନ ଗୁଡ଼େଇବ ପୁଅ ପାଇଁ।
ପୁଅ ପାଇଁ। ତାପରେ ଆମ କଣ୍ଢେଇ ସହିତ ଟିକେ ଫାଟି ନା।
ହଁ। ନଖ ବଜେଇ ଦେଇଥିବ।
ଆଉ ପୁଅ ପାଇଁ ତା ଟିକେ ମନ ଦୁଃଖ ହେବ ଯାହା ଜଣାପଡ଼ୁଛି।
ଫାଟିଯିବ କିନ୍ତୁ।
ଆଉ ସଦାବେଳେ ସେ ଧରେ ନା, ଆମଠାରୁ କହିଥିବନି ସେ ଅଧିକ ଧରେ, ମାର ଆଉ ତା କାକୁର ଅଧିକ ଧରନ୍ତି। ମୁଁ ତ ମୋ କାମରେ ପଳାଏ, ବାପା ତ ବାପା କାମରେ ପଳାନ୍ତି। ଆଉ ତ ଚାଲନ୍ତୁ ତ ଯିବା। ଆଉ 2 ଦିନ କହିତେ ମାନେ କଷ୍ଟ ଟିକେ ଲାଗିବ, 2 ଦିନ ଗଲା ପରେ ସବୁ ଠିକ୍ ଠାକ୍ ହେଇଯିବ। ତ ଏତେ ଯେଉଁ ଭଳିଆ ଆଇଲା ବେଳେ ବ୍ୟାଗ୍ ଧରିକି ଆଣନ୍ତି ଯେତିକି, ଗଲାବେଳେ ବି ସେତିକି। ତ ଦେଖନ୍ତୁ। ହଁ, ସବୁ ୱେଟ୍ ଜିନିଷ ଅଛି ନା, କାଦୁଅ ହେଇଯିବ।
ରଖି ଚପଲଟା ପିନ୍ଧ।
ଗାଡ଼ିଟା କହିଲେ ଧନ କାକୁ ପଳେଇଲାଣି, ଦେଖନି ଏଣେ କି ଜାଣିପାରୁନୁ ବୋଧେ।
ଟାଟା କରିଦେ ଟିକେ।
କାକୁ ଟାଇ ଟାଇ କରିଦେନି ଟିକେ, କାକୁ ଟିକେ ଗେଲ କରିଦେନି, ଗେଲ କରିଦେନି କାକୁ ଟିକେ, କାକୁ ଟିକେ ଗେଲ କରିଦେନି, ଗେଲ କରିଦେନି। ହଁ, ଗେଲ ସେଇଟା କ'ଣ ଜାଣିଲା। ଓକେ, ତ ଚାଲନ୍ତୁ ଆଉ ଡେରି କରିବାନି, ଆମକୁ ଯାଇକି ଠିକ୍ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ। ସମୟ ତ ଆମକୁ ଅପେକ୍ଷା କରେନି, ଆମେ କିନ୍ତୁ ସମୟକୁ ଅପେକ୍ଷା କରନ୍ତି।
ହଁ।
ଏଇ ରଙ୍ଗ କଥା ହଉ ସମୟ ଚାଲିଯିବ, ଆମେ ଜାଣିପାରିବାନି। ସେପଟେ ଗାଡ଼ି ବି ଫେଲ୍ ହେଇଯିବ। ଯିବ ନା ବାପା, ହେଟି ଗାଡ଼ି ରଖିଛ ବାପା, ଯିବ ନା ଏତିକି ବାଟ? ହଁ ଚାଲ।
ଏଠି କାଦର ଖାଲି ପୁରେଇଥାନ୍ତୁ ମାନେ।
ହଁ ଚାଲ, ଟର୍ଚ ମାର ଯାଉଛୁ। ହଁ ତ ଦେଇଦିଅ ତାହେଲେ। ଧନ କାକୁ ପଳେଇଲା। ଏଇରେ ବାବା ପଳେଇଲାଣି, ଦେଖନି କାକୁ। କୁହ କାକୁ କୋଉଦିନ ଆସିବ, ମୋର ଆଇଲା ବେଳେ କ'ଣ ଆଣିବ କହିଦେନି ଟିକେ କାକୁ, କହିଦେ କାକୁ, କାକୁ ମନେ କ'ଣ ଆଣିବ।
ଦେଖିବା ଯାଅ।
ତ ଚାଲିଲୁ ଆମେ, ତ ଚାଲନ୍ତୁ ଏବେ ପଳେଇବା। ସମୟ ଆସିକି 9ଟା ହେଲାଣି। ତ ଦେଖନ୍ତୁ, ଆମକୁ ଯାଇକି ଠିକ୍ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ। ଆଉ ଦେଖାଯାଉଛି କାଦୁଅ ଆସୁନ, ଘାସ ଘାସ। ପୁଚୁ ଭାଇ ପଳେଇଲା ଲୋ। ପୁଚୁରୁ ଯିବୁ ନା କାକା ପାଖକୁ? ହାଁ ହାଁ, ଭାଇ ସହିତ ଯିବୁ ନା କାକା ପାଖକୁ?
ଚେଞ୍ଜ ଅଛି ନା କଣ?
ଚେଞ୍ଜ ପଇସା ମୋ ପାଖରେ ନାହିଁ। ଛାଡ଼, ମୁଁ ଦେଇଦେବି କାଲି ସକାଳେ ତାକୁ କୁରକୁରି ଖାଇ। ପୁଚୁ ଭାଇ କାକୁ ପଳେଇଲା ନା, କାକୁ ନେ ଭାଇ। ଭାଇ କହୁନୁ, ଭାଇ କୋଉଦିନ ଆସିବ ଫେରେ ଭୁଲିକି? ଆଁ ଏ ଘାସ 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 ଘାସ। ତ ସେଠି ଦାଦା ଠିଆ ହେଇଛନ୍ତି, ଆଉ ଜଣେ ଯିବ, ତାକୁ ନେଇକି ଯିବେ। ତ ମୁଁ ଜଣକୁ ବସେଇକି ନେବି, ସିଏ ଜଣକୁ ବସେଇ ନେଇକି ଯିବେ, ଆମେ ଛାଡ଼ିକି ଆସିବୁ। ଆଉ ଏପଟେ ପଳେଇଲି କାହିଁ, ଏଇପଟେ ଆସିଥାନ୍ତୁ ଠିକ୍। ବାପା ବାପା ତମେ କାଦରେ ଯାଉଛ ସବୁ, ତମେ ଘାସକୁ ଆସୁନ। ହୁଁ, ଘାସକୁ ଆଇଲା ଗୋଡ଼। ଏ ବର୍ଷା ଆଇଲା ନା, ପବନ ଦଉଛି ସେଇଭଳିଆ। ୱେଟ୍ ଅଛି ନା ବ୍ୟାଗଟା, ଗାଡ଼ି ଉପରେ ଡାଇରେକ୍ଟ ରଖିଦବ, ନହେଲେ କାଦୁଅ ହେଇଯିବ। ତା ବ୍ୟାଗ୍ କମ୍ ଥିବ, ବୁଝିପାରିଲ ନା, ଟେକିକି 2 ଜଣ ନେଇଯିବ। ସିଏ ବାହାରି ସାରିଛି ନା? ହଁ,
ହଁ, ବାହାରି ସାରିଥିଲା।
ଫୋନ୍ କରିଥିଲ ନା? ପଚାରନି, ଏଇଟା ଗଡୁଆ ଅଛି।
ନା, ସେ ବାହାରିଛି।
ହଉ ତ ଚାଲ ଯିବା। ଆଉ ବାପା ତମେ ପଳାଅ। ଆଉ